ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୋର ଏକ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଠିକ୍ ଅଛି, ଘରେ କେମିତି କ'ଣ ଚାଲିଛି ଆଜି ଦେଖାଯାଉ। ଆଉ ସେ ତ ଖାଇକି ପଳେଇଗଲେ ତାଙ୍କର ଡ୍ୟୁଟି, କାହିଁକି ନା ପୂଜା ଆସୁଛି ଆଉ ସେଥିପାଇଁ ତାଙ୍କର ବେଶୀ ଟିକେ କାମ ବଢ଼ିଯାଇଛି। ଆଉ ମୋ ଗାଧୁଆ ପିଧୁଆ ସରିଗଲା। ସରିଗଲା ପରେ ଠାକୁର ପୂଜା କରିନାହିଁ, ଠାକୁର ପୂଜା କରିବି। ଆଉ ମୁଁ ଆଜି ହେଉଛି ଗୁରୁବାର, ସେଥିପାଇଁ ମୁଁ ଅଳତା ଆଣିଛି ଲଗେଇବା ପାଇଁ। ଏ ଅଳତା ସାବିତ୍ରୀ ବ୍ରତରେ କିଣିଥିଲି, ଆଉ ଖୋଲା ହେଇନାହିଁ, ଖାଲି ପୂଜା କରିକି ରଖିଦେଇଥିଲି। କାହିଁକିନା ଯେହେତୁ ମୋର ଅଳତା ଥିଲା, ସେଥିପାଇଁ ମୁଁ ଖୋଲି ନଥିଲି। ଆଜି ଗୁରୁବାର ଯେହେତୁ ଟିକେ ଅଳତା ଲଗେଇଦିଏ। ଦେଖନ୍ତୁ, ଏବେ ଅଳତା ଲଗେଇଦେବି। ଆଉ ଅଳତା ଜମା ଖୋଲା ହେଇନାହିଁ, ତାକୁ ଟିକେ ଖୋଲିବି। ଦେଖନ୍ତୁ, ଏଇ ସଫ୍ଟ ପିନ୍ରେ ଟିକେ ଫୁଟ କରିଦେବି। ଆଉ କିଏ ଏଇ ଠିପି କାଢ଼ିଲେ ହାତ ଲାଲ ହେଇଯିବ ନା, ସେଥିପାଇଁ। ଆଉ ମୁଁ ଦେଖିନାହିଁ କଲର୍ କେମିତିକା, ଲାଲ କି ଖଇରୀ କଲର୍ ମୁଁ ଜାଣିନାହିଁ। କିନ୍ତୁ ଏଠିକା ଅଳତା ଗୁଡ଼ା ବହୁତ ସୁନ୍ଦର ଅଳତା, ମନେ ହେଉଛି ଲାଲ ବୋଧେ। ଆଉ ମୋର ଏଇଟା ପେଡ଼ା କାଠି। ଆମର ପେଡ଼ା ଗଛ ଥିଲା ଯେତେବେଳେ ମୁଁ ଏ କାଠିଟା ବନେଇ ଦେଇଥିଲି। ଦେଖନ୍ତୁ, ଏଇଟା ଲାଲ କଲର୍, ଦେଖି ହଉନି ନା, ମୋବାଇଲଟା ଇଏ ହଉଛି, ଉଞ୍ଚୁକୁ ବସିଛି ତ। ମୁଁ ଟିକେ ଲଗେଇନି, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଅଳତା ପିନ୍ଧିଲେ ପ୍ରଥମେ ବାମ ପାଦରେ ପିନ୍ଧିବେ। କାହାକୁ ଅଳତା ପିନ୍ଧିବାକୁ ବହୁତ ପସନ୍ଦ ହୁଏ, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ମୋତେ ତ ଭଲ ଲାଗେ, କିନ୍ତୁ ଶୀତ ଦିନର ଭଲ ଲାଗେ ନା, କାହିଁକି ନା ମୋ ଗୋଡ଼ ଫାଟେ ତ, ସେଥିପାଇଁ ମୁଁ ଲଗାଏନି। ଆଉ ମୁଁ ଅଳତା ଲଗେଇଦିଏ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଅଳତା ପିନ୍ଧା ସରିଗଲା। ଏଠି ଟିକେ ଅଳତା ଢାଳିଗଲା। ଆଉ କେମିତି ଦେଖାଯାଉଛି ମୋ ଅଳତା ଲଗା ତ ସରିଗଲା। ଏବେ ଠାକୁର ପୂଜା କରିବି। ହଁ, ମନେ ପଡ଼ିଗଲା, ମୋର ଗାଁରୁ ଜିନିଷ ଆଣିଥିଲି। ଆଉ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇ ନାହିଁ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ସେମିତି ବିଶେଷ କିଛି ଆଣିନାହିଁ, ଯାହା ବି ଆଣିଛି ଆପଣମାନଙ୍କୁ ଦେଖେଇବି। ମୁଁ ଠାକୁର ପୂଜା କରିବି, ଠାକୁର ପୂଜା କରିନି, ତାପରେ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଆଜି ଯେହେତୁ ଗୁରୁବାର, ସେଥିପାଇଁ ଟିକେ ଭଲ ଭାବରେ ମୁଁ ପୂଜା ଟିକେ କରିଦେଲି। ଆଉ ପୂଜା ବି ସରିଗଲା, ଖାଇବା ପିଇବା କାମ ବି ସରିଗଲା। ରୋଷେଇ କଲେ ଖାଲି ରୋଷେଇ କାମଟା ବାକି ରହିଛି। ଆଉ ଆପଣମାନଙ୍କୁ ଜିନିଷ ଦେଖେଇ ଦିଏ ଗାଁରେ ମୁଁ କ'ଣ ଆଣିଥିଲି। ଆଉ ତା ଆଗରୁ ମୋର ପାର୍ସଲ ଦୁଇଟା ଆସିଥିଲା, ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦଉଛି ପାର୍ସଲ ଦୁଇଟା, ବୁଝିଲେ ନା। ଏଇ ସାଙ୍ଖି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏମିତି ଦେଖେଇ ଦଉଛି, କାହିଁକି ନା ଏଟା ଖୋଲି ପାରିବି ନାହିଁ, ତାକୁ ଅଠା ଦିଆ ହେଇଛି ନା, ଆଉ ତାକୁ ରିଟର୍ନ କରିଦେଇଛି, କାହିଁକି ନା ଯେହେତୁ ମୋତେ ଛୋଟ ହେଉଛି। ତାପରେ ଏଇ ଶଙ୍ଖା ଦେଖନ୍ତୁ, ପ୍ଲାଷ୍ଟିକ ଶଙ୍ଖା, ଆଉ ବେଶୀ ପଇସା ନେଇଯାଇଛି, ସେଥିପାଇଁ ମୁଁ ତାକୁ ରିଟର୍ନ କରିଦେଉଛି। ଆଉ ତାପରେ ବି ଛୋଟ ହେଉଛି। ଦେଖିଲେ ତ, ଗୋଟେ ପାର୍ସଲ କାଲି ଆସିଥିଲା, ଆଉ ଗୋଟେ ପାର୍ସଲ କାଲି ବି ଆସିଥିଲା।
ଏଟା ମୋର ବହୁତ ବଢ଼ିଆ ଜିନିଷ ପସନ୍ଦ ହେଉଛି, କିନ୍ତୁ ଗୋଟେ ଅସୁବିଧା ହେଇଯାଇଛି, ସେଥିପାଇଁ ୟାକୁ ରିଟର୍ଣ୍ଣ କରିଦେଉଛି। ଆପଣମାନେ ଭାବୁଥିବେ ଭିତରେ କ'ଣ ଅଛି ନା, ଆପଣମାନଙ୍କୁ ଦେଖାଉଛି। ମେସୋରୁ ଅର୍ଡ଼ର କରିଥିଲି। ଭଲ ଭାବରେ ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଖସି ପଡୁଛି। ଦେଖନ୍ତୁ ଏଇ ଝୁମକା ମାନେ ଆଣିଥିଲି, ମେସୋରୁ ଅର୍ଡ଼ର କରିଥିଲି, ଆଉ ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ ତା କାମ ବି ବହୁତ ବଢ଼ିଆ ହେଇଛି। କ'ଣ ହେଇଛି ନା, ଏଇ ତାର ଷ୍ଟୋନ୍ ଅଛି, ଏମିତିରେ ଷ୍ଟୋନ୍ ନାହିଁ, ସେଥିପାଇଁ ଏଟାକୁ ମୁଁ ଚେଞ୍ଜ କରିଦେଉଛି। ଆଉ ତା ନାଡ଼ି ଦେଖନ୍ତୁ, ଏ ନାଡ଼ି ଯେଉଁ ଲାଗିଛି ପେଞ୍ଚିଟା, ଏଇଟା ଛୋଟ ଅଛି, ବୁଝିଲେ ନା, ସେଥିପାଇଁ ଦେଖିବେ ତ ଆପଣ। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆଣିକି ଦେଖେଇ ଦେଉଛି, ଆ ଦେହରେ ଷ୍ଟୋନ୍ ଲାଗିଛି, ଆଉ ଗୋଟେ ଯେଉଁଟା ଷ୍ଟୋନ୍ ଲାଗିନାହିଁ। କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିବେ। ଭଲ ଦେଖାଯାଉଛି ନା? ଦେଖନ୍ତୁ ବହୁତ ସୁନ୍ଦର ବି ଲାଗୁଛି। ମୁଁ ଆଣିଥିଲି ଏକୁ ପିନ୍ଧିବା ପାଇଁ। ଦେଖନ୍ତୁ ଆପଣମାନେ, ଝୁମକାକୁ ମୁଁ ପୁରା ପାଖକୁ ନେଇ ଆସି, ଏଇ ଯେଉଁ ଷ୍ଟୋନ୍ ଲାଗିଛି, ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ କାନକୁ। ଆଉ ଆପଣମାନଙ୍କୁ ଭଲ ଲାଗୁଛି ନା କମେଣ୍ଟ କରିବେ। ମୁଁ ଆଣିଥିଲି ଏଟାକୁ ପିନ୍ଧିବା ପାଇଁ, କିନ୍ତୁ ହେଲା ମୁଁ ପିନ୍ଧି ପାରୁନାହିଁ, କାହିଁକି ନା ଯେହେତୁ ଗୋଟେ ଖରାପ ଅଛି, ମାନେ ଏଇ ଷ୍ଟୋନ୍ଟା ଲାଗିନାହିଁ, ବୁଝିଲେ ନା, ସେଥିପାଇଁ ମୁଁ ରିଟର୍ଣ୍ଣ କରିଦେଉଛି। ଆଉ ଗୋଟେ ଡିଜାଇନ୍ ଦେଖିବି ଏଇଭଳି, ତାହେଲେ ମୁଁ ପିନ୍ଧିବି। ଆଉ ସୁନାରେ ବି ମୋର ଏମିତି ଅଛି, ବୁଝିଲେ ନା, କିନ୍ତୁ ଏମିତି ଯେଉଁ ଚେନ୍ ଲାଗିଛି ନା, ଚେନ୍ ଲଗା ନାହିଁ, ଏମିତି ପେଣ୍ଡି ଅଛି ଆଉ ଏ ଝୁମକାଟା ଅଛି। ଭଲ ଦେଖାଯାଉଛି ନା? ସେଥିପାଇଁ ଏଇଟାକୁ ମୁଁ ଚେଞ୍ଜ କରିଦେଉଛି। ଆଉ ଦେଖନ୍ତୁ ଆପଣମାନେ, ଗୋଟେ ଜିନିଷ ତମେ ଅର୍ଡ଼ର କରିଥିବ, ଭଲ ପଡ଼ିଥିବ, କିନ୍ତୁ ହେଲା ସେଟା ହେଲା ଖରାପ ହେଇଗଲେ, ଖରାପ ଆସିଲେ କିନ୍ତୁ ଭଲ ଲାଗିବନି। ଏ ଦୁଇଟା ଗାଁରୁ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖାଉଛି, ଏଇ ବ୍ୟାଗ୍ ଭିତରେ ରହିଛି। ଗୋଟେ ଭଲ ଭେନିଟି ଗୋଟେ କିଣିବି, ଟିକେ ବଡ଼ ଦେଖିକି। ଏ ଚୁଡ଼ି ଆଣିଥିଲି ଗାଁରୁ, ଏଇ ଚୁଡ଼ି ଆଉ ଚାରିଟା ବି ହାତରେ ଲଗେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ସେଟ୍ଟା 120 ଟଙ୍କା କହିଲା, କିନ୍ତୁ 100 ଟଙ୍କା ନେଇଛି। ଦେଖନ୍ତୁ ଏଇ ଚୁଡ଼ିଟା ଆଣିଥିଲି, ଆ ଦେହରେ କ'ଣ ଅଛି ଦେଖିବା। ଏଇ ଗୋଟେ ଆଙ୍ଗୁଠି କିଣିଥିଲି, ଗୁଡ଼ ମୁଦି, ଦେଖନ୍ତୁ ଭଲ ଭାବରେ। ଏଇଟା ଇମିଟେସନ୍, 20 ଟଙ୍କା ନେଇଥିଲା, ବହୁତ ଚିକ୍ ଚିକ୍ କରୁଛି। 2 ହଳ ଆଣିଥିଲି, ହଳେ ପିନ୍ଧିଛି ଆଉ ହଳେ ଅଛି। ଦେଖିଲେ ୟା ଦେହରେ କ'ଣ ଅଛି। ଏଇ ଜରି ମରି ଖୋଲିତେ ଭାରି ଅସୁବିଧା ହୁଏ। ଏଇଟା ଆଣିଥିଲି ଗୁଡ଼ ମୁଦି, ଦେଖନ୍ତୁ, ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ ଏଇ ଦୁଇଟା ରୂପା ମୁଦି କିଣିକି ଆଣିଛି, ଗୁଡ଼ ମୁଦି। ଆଉ ମୋର ହଳେ ଗୁଡ଼ ମୁଦି ଥିଲା, ସେ ତ ଭାଙ୍ଗି ଯାଇଥିଲା, ସେଥିପାଇଁ ସେ ଗୁଡ଼ ମୁଦି ଚେଞ୍ଜ କରିକି ଏଇ ଗୁଡ଼ ମୁଦି ଆଣିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏ ମୁଦି ଦୁଇଟା, ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଏ ମୁଦିର ରେଟ୍ କେତେ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ଟୋଟାଲି ଏ ମୁଦିର ଦାମ ହେଲା 480 ଟଙ୍କା। ଆଉ ମୁଁ ସେ ମୁଦି ଦେଇଦେଲି, ଚେଞ୍ଜ କରିଦେଲି, ଆଉ ସେ ମୋ ପାଖରୁ 200 ଟଙ୍କା ନେଲେ, ବୁଝିଲେ ନା? ସେ ମୁଦି ଦେଇଦେଲି ଆଉ ସେ ମୋ ପାଖରୁ 200 ଟଙ୍କା ନେଲେ ଆଉ ଏ ମୁଦିଟା ଦେଇଦେଲେ। ଆଉ ପୁରୁଣା ମୁଦି କେତେ ଟଙ୍କା ହେଲା? ଭଲ ଦେଖାଯାଉଛି ନା? ମୋତେ ବି ଭଲ ଲାଗୁଛି। ଆଉ କେଉଁଠି ଗଲେ ଆଇଲେ ପିନ୍ଧିବି। ମୋଟା ବି ଅଛି, ଦେଖନ୍ତୁ କେତେ ମୋଟା ମୋଟା ଅଛି ତା ନାଡ଼ି ଗୁଡ଼ାକ। ବେଶୀ ବି ବଡ଼ ଆଣି ନାହିଁ, ଛୋଟ ଛୋଟ ଆଣିଛି, ତଥାପି ବଡ଼ ଲାଗୁଛି। ଏଇଟା ଜିନିଷ ଯାହା କିଣିଥିଲି ଆପଣମାନଙ୍କୁ ଦେଖେଇଦେଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। କେତେ ଜୋର ଗରମ ହେଉଛି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।